ଆଜି ମୁଁ ଅଣ୍ଡା ସୋୟାବଡ଼ିର ଚକୁଳି କରିକି ଦେଖେଇମି, ଜେଜେମାଙ୍କ ପସନ୍ଦର। ଏବେ ମୁଁ ସୋୟାବଡ଼ି ଭିଜେଇ ଦେଇଛି ଆଉ ଅରୁଆ ଚାଉଳ ଭିଜେଇ ନେଇଥିଲି, ଆଗରୁ ଭିଜେଇ ଦେଇଥିଲି, ଏବେ ଭିଜିଗଲା। ଏବେ ଶିଳରେ ଦେଇକି ବାଣ୍ଟି ଦଉଛି। ଏବେ ବାଣ୍ଟି ହେଇଗଲା, କାଢ଼ି ଦଉଛି। ସୋୟାବଡ଼ିକୁ ଧୋଇକି ଛୋଟ ଛୋଟ କରିକି କାଟି ନେବି। ଏବେ ସୋୟାବଡ଼ି ଛୋଟ ଛୋଟ କାଟି ଦେଇଛି। ଚାଉଳ ବାଣ୍ଟିକି ରଖିଥିଲି, ତା ଉପରେ ସୋୟାବିନ୍ ଦେଇଦେଉଛି, ତା ଉପରେ ଅଣ୍ଡା ଦେଇଦେଉଛି, ଲୁଣ, ଚିନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ଗୁଳେଇ ଦେଉଛି। କଢ଼ା ଗରମ ହେଇଗଲା, ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, ଗୁଳେଇଥିଲି ସବୁ ଢାଳି ନେଉଛି। ଏବେ ଉଲଟେଇ ଦେଉଛି। ଏବେ ଜେଜେମାଙ୍କ ପସନ୍ଦ ଅଣ୍ଡା ସୋୟାବଡ଼ି ଚକୁଳି ହେଇଗଲା।